ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତାକୁ ନେଇ ଗରଜିଲେ ବିଜେପିର ବରିଷ୍ଠ ନେତା ସନ୍ତୋଷ କୁମାର ମହାନ୍ତି। ବିଶେଷ କରି ଶିଳ୍ପନଗରୀ ଚୌଦ୍ୱାର ଆଜି ଶ୍ରୀହୀନ ହୋଇପଡ଼ିଥିବାରୁ ରାଜ୍ୟ ସରକାରଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତୀବ୍ର ସମାଲୋଚନା କରିଥିଲେ।
କଟକ ଚୌଦ୍ୱାର ବିଜେପିର ବରିଷ୍ଠ ନେତା। ପ୍ରଥମେ କଟକ ଚୌଦ୍ୱାର ସମସ୍ତଙ୍କର ଜନସାଧାରଣଙ୍କୁ ମୋର ଶିରଲୋଟା ପ୍ରଣାମ। ଆପଣମାନଙ୍କୁ, ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି କ୍ଷୁବ୍ଧ ଏଥିପାଇଁ ଯେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କୌଣସି କଳକାରଖାନା ଗୋଟିଏ ନାହିଁ। 1999 ମହାବାତ୍ୟା ପରେ ଓଟିଏମ୍ ଯେତେବେଳେ ବନ୍ଦ ହେଇଗଲା, ତାପରେ ପରେ ଗୋଟିଏ ଗୋଟିଏ ଆପଣଙ୍କର ବଲାରପୁରଠୁ ଆରମ୍ଭ କରି ସବୁ ଧ୍ୱଂସ ହୋଇଗଲା। 23 ବର୍ଷ ବିଜୁ ଜନତା ଦଳଙ୍କର ସରକାର ଏବଂ କଣ୍ଟିନ୍ୟୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀବାସୀ ବିଜୁ ଜନତା ଦଳକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ କାଲି ଏଇ ଯେଉଁ 522 ଏକର ଜମି ଓଟିଏମ୍ ଟେକ୍ସଟାଇଲ୍ ମିଲ୍ର, ଏଇ ଶ୍ରମିକ ଲେବରମାନଙ୍କର ଜମି, ସରକାର ତାକୁ 150 କୋଟି ଦେଲେ। ଏବଂ ପ୍ରଥମ ପଏଣ୍ଟ ରହିଲା, ଏ ଯେଉଁ 150 କୋଟି ଦେଲେ ସରକାର, ଯେତେବେଳେ 2000 ମସିହାରେ ଯଦି 150 କୋଟିଟାକୁ ଦେଇ ଦେଇଥାନ୍ତେ, ଏଇ ଯେଉଁ ଶ୍ରମିକମାନଙ୍କୁ ବାଣ୍ଟି ଦେଲେ, ସେ ପଇସାର ଭ୍ୟାଲୁ ସେତେବେଳେ କ'ଣ ଥିଲା, ବର୍ତ୍ତମାନ ଯେଉଁ ପଇସାର ଭ୍ୟାଲୁ କ'ଣ ଅଛି? ଇଏ ହେଉଛି ନମ୍ବର ୱାନ୍। ସେକେଣ୍ଡ ହେଉଛି, ବର୍ତ୍ତମାନ ସେ ଇଡ଼କୋକୁ ହସ୍ତାନ୍ତର କରିଦେଲେ ଜମିଟିକୁ। ଥାର୍ଡ଼ ହେଉଛି, ଆପଣଙ୍କର କାଲି ଗୋଟିଏ ମୁଁ ପ୍ରେସ୍ ରିଲିଜ୍ ଦେଖୁଥିଲି, ୱେଲସନ୍ କମ୍ପାନୀ ବୋଲି ଗୋଟେ କମ୍ପାନୀ, ଯେଉଁଟାକି ଲଜିଷ୍ଟିକ୍ କମ୍ପାନୀ, ସରକାର ତାକୁ ଦେଉଛନ୍ତି ଦାୟିତ୍ୱ କୁଆଡ଼େ ଟେକ୍ସଟାଇଲ୍ ପାର୍କ କରିବା ପାଇଁ। ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣମାନେ ଯେଉଁମାନେ ଚାଷୀ ଲୋକ ଚାଷ କରନ୍ତି, ବର୍ତ୍ତମାନ ଚାଷୀ ସିଏ ତାଙ୍କର ଜାଣିଛନ୍ତି ସାର ଖତ କେଉଁଠି ଦିଆହେବ, କ'ଣ କରାଯିବ। ଯଦି ମୋତେ ସେ ଜାଗାରେ ଛାଡ଼ି ଦିଆଯିବ, ମୁଁ ଜାଣିପାରିବି ସେ ଗଛ ମରିବ କି ରହିବ? ତେଣୁ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଇଏ ହେଉଛି ସରକାରଙ୍କର ଗୋଟିଏ ବିଧିବଦ୍ଧ ପ୍ଲାନ୍। ଥାର୍ଡ଼ ହେଉଛି, ଯେଉଁ 3500 କୋଟି ଟଙ୍କା ସେ କହୁଛନ୍ତି ଇନଭେଷ୍ଟ କରିବା ପାଇଁ, ସେ ଯେଉଁ 3500 କୋଟି ଟଙ୍କା ସିଏ କାହିଁ ଇନଭେଷ୍ଟ କରୁଛନ୍ତି? ଭାରତ ସରକାର, ମୋଦି ସରକାର ଭାରତ ବର୍ଷରେ 70,000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସାତଟା ରାଜ୍ୟକୁ ଦେଇଛନ୍ତି, ବିରୋଧୀ ରାଜ୍ୟକୁ ଦେଇଛନ୍ତି। ଆମର ଏଇ ଯେଉଁ ସରକାର, ଇଏ ବୋଧେ ମୁଁ ଭାବୁଛି ଜନତାଙ୍କ ବିପରୀତ ସରକାର। ଏବଂ ଯେଉଁ ଯୁବକ ଯୁବତୀ ବାହାରୁଛନ୍ତି, ତାଙ୍କୁ କିଭଳି ଅକର୍ମଣ୍ୟ କରାଯିବ, ରାଜ୍ୟରୁ ବିତାଡ଼ିତ କରାଯିବ, ତା ପାଇଁ ବୋଧେ ବ୍ୟବସ୍ଥା ସିଏ ତାଙ୍କର ସୁପରିଚିତ ସୁକଳ୍ପିତ ମତାମତ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ସିଏ ଯଦି ମୋଦି ସରକାରଙ୍କୁ ଅନୁରୋଧ କରିଥାନ୍ତେ, ପ୍ରୋଜେକ୍ଟ ପଠେଇଥାନ୍ତେ, ତାହେଲେ 12,000 କୋଟି ଓଡ଼ିଶାକୁ ଆସିଥାନ୍ତା। କାହିଁକିନା ଆମର ଯେଉଁ ଭିତ୍ତିଭୂମି, ଚୌଦ୍ୱାରରେ ଯେଉଁ ଭିତ୍ତିଭୂମି, ଇଏ ଉତ୍କୃଷ୍ଟ ହେଉଛି ଟେକ୍ସଟାଇଲ୍ ପାର୍କ ପାଇଁ। କିନ୍ତୁ ମୁଁ ଯାଇଥିଲି ଉତ୍ତରପ୍ରଦେଶ, ସେଭଳି ଯେଉଁ ଉତ୍ତରପ୍ରଦେଶ ଯେଉଁଭଳି ହେଇଛି, 1800 ଏକର ଉପରେ ସେ ଜମିରେ ହେଇଛି ଟେକ୍ସଟାଇଲ୍ ପାର୍କ, 12,000 କୋଟି ଟଙ୍କା ଲାଗିଛି, 1 ଲକ୍ଷ ଲୋକଙ୍କୁ ନିଯୁକ୍ତି। ସେଇଟା ହେଉଛି ଏଇଟା। ଯଦି ଆପଣଙ୍କର ଓଡ଼ିଶା ସରକାର ଯଦି ମୋଦି ସରକାରଙ୍କୁ ଅନୁରୋଧ କରିଥାନ୍ତେ ବା ପ୍ରୋଜେକ୍ଟ ପଠେଇଥାନ୍ତେ, ଓଟିଏମ୍ ଟେକ୍ସଟାଇଲ୍ ପାର୍କ ଜାଗାରେ ଏଭଳି କମ୍ପାନୀ ତିଆରି ହେଇଥାନ୍ତା, 1 ଲକ୍ଷ ଲୋକ ନିଯୁକ୍ତି ପାଇଥାନ୍ତେ। ଯଦି ଆପଣ ୱେବସାଇଟ୍ ପୋର୍ଟାଲକୁ ଯିବେ ବା ଆପଣଙ୍କର ୟୁଟ୍ୟୁବକୁ ଯିବେ, ଆପଣ ପାଇପାରିବେ। ମୁଁ ମିଛ କୌଣସି ଆଧରେ କୌଣସି ନାହିଁ। ତେଣୁ ମୋର କହିବା କଥା ହେଲା, ଯଦି ଆପଣ ଯେଉଁ 3500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯେଉଁ କମ୍ପାନୀ ପ୍ରାଇଭେଟକୁ ଦେଇଛନ୍ତି, ଯାହା ହଉ ବଢ଼ିଆ, ଦଲାଲି ମାଧ୍ୟମରେ ଆପଣ ବ୍ୟବସ୍ଥା କରୁଛନ୍ତି, କାରଣ ଆପଣଙ୍କର ହାତ ପାଣ୍ଠି ଭଳି ସୁରକ୍ଷା ରହିବ, ବହୁତ ବଢ଼ିଆ କଥା। କିନ୍ତୁ ମୋର କହିବା କଥା ହେଲା, ଏଇ ଯେଉଁ କେବେ ଏ କମ୍ପାନୀ ଆରମ୍ଭ କରିବେ, ଏ କମ୍ପାନୀ କେବେ ଶେଷ କରିବେ, ଏ ନିର୍ବାଚନ ପୂର୍ବରୁ କରିବେ ନା ନିର୍ବାଚନ ପରେ କରିବେ, ଏବଂ ସାଧାରଣ ଲୋକ, ମୋର ଯେଉଁ କଟକ ଚୌଦ୍ୱାର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ କେତେ ପରସେଣ୍ଟ ସେ ନିଯୁକ୍ତି ଦେବେ ଏବଂ ସେଇ ଯେଉଁ ନିଯୁକ୍ତି କେଉଁ ଭିତ୍ତିରେ କରିବେ ଏବଂ ତାଙ୍କର ଯେଉଁ ଭିତ୍ତିରେ ଦରମା ତାଙ୍କର କେଉଁ ଭଳି ହେବ ଏବଂ ତାଙ୍କର ସମସ୍ୟା କିଭଳି ଦୂରୀଭୂତ ହେବ। ମୁଁ welcome କରୁଛି, କମ୍ପାନୀ ଆସୁ, ମୁଁ କମ୍ପାନୀକି ବିରୋଧ କରୁନି। କିନ୍ତୁ ଯେଉଁ ଓଡ଼ିଶା ସରକାର ଯେଉଁ ବିଭ୍ରାନ୍ତିକର ଯେଉଁ କାର୍ଯ୍ୟକ୍ରମ ଏବଂ ଇଲେକ୍ସନ ନିର୍ବାଚନକୁ ଅନେଇକି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଚାହୁଁଛି 2024ରେ ଯଦି କରନ୍ତି, ଚୌଦ୍ୱାର କଟକବାସୀ ବହୁତ ଉପକୃତ ହେବେ। ଏବଂ ଆହୁରି ଗୋଟେ ପଏଣ୍ଟ ରହିଲା ଯେ ଯେଉଁ କମ୍ପାନୀ ଆପଣ କଲେ, ସେ କମ୍ପାନୀଟି କେଉଁ ମଡ଼େଲରେ କରୁଛନ୍ତି, ତା'ର ମଡ଼େଲଟା ଜନସାଧାରଣଙ୍କୁ ଜଣାଇବା ଦରକାର। ଏବଂ ଯେଉଁ ଓଟିଏମ୍ ଟେକ୍ସଟାଇଲ୍ ପାର୍କ ଯେଉଁ ଲେବରମାନେ କାମ କରୁଥିଲେ, ଶ୍ରମିକମାନେ କାମ କରୁଥିଲେ, ସେମାନେ କିଛି ଜାଗାରେ ଅଛନ୍ତି।
ସେଇ ଯେଉଁ ଜାଗାକୁ ଆପଣ କ'ଣ କରିବେ? ତାଙ୍କୁ ଦେବେ, ବିସ୍ଥାପିତ କରିବେ ଏଇ ନିର୍ବାଚନ ପରେ କି ଏବେ ତାଙ୍କୁ ଧୂଆଁ ବାଣ କରି ରଖିଛନ୍ତି? ଆଗାମୀ ପାଇଁ କ'ଣ ବ୍ୟବସ୍ଥା କରିବେ ଏବଂ ତାଙ୍କ ଭବିଷ୍ୟତ, ତାଙ୍କ ଛୁଆମାନଙ୍କ ଭବିଷ୍ୟତ ପାଇଁ କ'ଣ ଓଡ଼ିଶା ସରକାର ନେଇଛନ୍ତି, ତାକୁ ସାଧାରଣ ଜନତାରେ ଜଣେଇବେ କି? ମୁଁ ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, କଟକ ଚୌଦ୍ୱାର ଲୋକ ସମସ୍ତେ ଆମେମାନେ ଏକତ୍ରିତ ହୋଇଛୁ। କଳକାରଖାନା ଆସୁ, ନିଯୁକ୍ତି ହଉ, ମିଛ ବାହାସ୍ଫୋଟ ବାହାନା ନ କରି ସତ୍ୟକୁ ପଦାକୁ ଆଣନ୍ତୁ। ଏବଂ ଆମେମାନେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣରକୁ ଦେଖା କରିବୁ, ମାନ୍ୟବର ଆମର ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ ଯେ ୟାର ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ। ସତ୍ୟ ଇଏ ପ୍ରକୃତରେ ସରକାର ଚାହୁଁଛନ୍ତି କରିବା ପାଇଁ ନା ଭାଗ ଭାଗ କରି ଦଲାଲିମାନଙ୍କ ହାତରେ ଟେକି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି? ମୁଁ ତାର ଜନସାଧାରଣଙ୍କ ତରଫରୁ, ମୁଁ ଆପଣମାନଙ୍କ ତରଫରୁ, ମୁଁ ତାଙ୍କୁ ହିତୈଷୀ ତାଙ୍କର ବି କହିବାକୁ ଗଲେ ମୁଁ ତାଙ୍କୁ କହୁଛି, ଯଦି ଇଲେକ୍ସନ୍ ନିର୍ବାଚନକୁ ରଖି ଯଦି ଧୂଆଁ ବାଣ କରୁଥାନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ 2024ରେ ଉଚିତ ଶିକ୍ଷା ଦେବେ। ତେଣୁ ଆପଣମାନେ ଏ ବିଚାରକୁ ନିଅନ୍ତୁ। ଆପଣମାନେ ଯେତେ ମୋର ସାମ୍ବାଦିକ ଭାଇମାନେ ଆସିଛନ୍ତି, ଆର ସତ୍ୟତା ମୁଁ ସତ କି ମିଛ କହୁଛି ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଆପଣମାନେ ତାର ଇନକ୍ୱାରି କରି ଆମ ଜନସାଧାରଣଙ୍କୁ ତା ବିଷୟରେ ଆପଣମାନେ ଟିକେ ଜଣାନ୍ତୁ। ମୁଁ ଆପଣଙ୍କୁ ବିନମ୍ର ହାତ ଯୋଡ଼ି ଆପଣଙ୍କୁ ପ୍ରାର୍ଥନା କରୁଛି।
ନିକଟରେ କେନ୍ଦ୍ରର ବିଜେପି ସରକାର ବୟନ ଶିଳ୍ପ ପାଇଁ କିଛି ରାଜ୍ୟକୁ ସେମାନଙ୍କ ଦାବି ଅନୁଯାୟୀ 12,000 କୋଟି ଟଙ୍କା ପ୍ରଦାନ କରିଥିଲେ, ଯେଉଁଥିରେ 20,000 ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇପାରିବେ। ଏଭଳି ଏକ ପ୍ରକଳ୍ପକୁ ଓଡ଼ିଶା ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। ଓଡ଼ିଶା ପ୍ରଗତିରେ ବାଧକ ସାଜିଛି ବିଜେଡି ସରକାର। ଚୌଦ୍ୱାରରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ କ'ଣ ପାଇଁ ଶିଳ୍ପ ଶୂନ୍ୟ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ସନ୍ତୋଷ କୁମାର ମହାନ୍ତି।
କିନ୍ତୁ ଆମ ପାଖରେ ଦିନ ଥିଲା ଓଡ଼ିଶାର ସବୁଠୁ ସର୍ବବୃହତ୍ କଳକାରଖାନା, ଆପଣଙ୍କର ଓଟିଏମ୍, ଟିପିଏମ୍, ବଲାରପୁରଠୁ ଆରମ୍ଭ କରି ସବୁ କଳକାରଖାନା ଏଇଠି ଥିଲା ଏବଂ ଯାହା ଫଳରେ କି ଏଠୁ ରେଭିନ୍ୟୁ ଓଡ଼ିଶା ସରକାର, ଭାରତ ସରକାର ଅଧିକା ନେଉଥିଲେ।